ମଦ କାରବାର ବିରୋଧରେ ଏକ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆଜି ଅପରାହ୍ନରେ ଗଜପତି ପୋଲିସ ପକ୍ଷରୁ ଦୈନିକ ମାର୍କେଟ କ୍ୟାବିନ୍ ପିଏଚ୍ଡି ରୋଡ୍ ଓ କେଉଟ ସାହିର ଏକ ବାସଭବନରେ ଏକ ସମୟରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ସମୟରେ 12ଟି ଜରି ବସ୍ତାର 1250ଟି ପାଉଚରେ ଥିବା ମୋଟ 250 ଲିଟର ବେଆଇନ ମଦ ସହିତ ନଗଦ 1020 ଟଙ୍କା ଜବତ କରାଯାଇଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ତିନି ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ସେମାନେ ହେଲେ ଖଞ୍ଜା ମାଦିକା ସାହିର ପୋଲାକି କ୍ରିଷ୍ଣା, ବୟସ 61 ବର୍ଷ, ଏଡେଲା ସାହିର ପିଡୁଗୁ ଦିଲେଶ୍ୱର ରାଓ, ବୟସ 40 ବର୍ଷ ଏବଂ କେଉଟ ସାହିର ଜେନା ଶଙ୍କର। ଏହି ସନ୍ଦର୍ଭରେ ପାରଳାଖେମୁଣ୍ଡି ଥାନାରେ କେସ୍ ନମ୍ବର 230, 231 ଏବଂ 232/202 ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରହିଛି। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।